ଆମେରିକାର ସ୍ପେସ୍ ଏଜେନ୍ସି ନାସାର ବୈଜ୍ଞାନିକଙ୍କୁ ମିଳିଛି ବଡ଼ ସଫଳତା। ପ୍ରଥମ ଥର ଚନ୍ଦ୍ର ମାଟିରେ ଗଛ ଉଠିଲା। ବୈଜ୍ଞାନିକମାନେ ପ୍ରଥମ ଥର ପାଇଁ ଚନ୍ଦ୍ର ମାଟିରେ ମଞ୍ଜିରୁ ଗଛ ଅଙ୍କୁରିତ କରିବାରେ ସଫଳ ହୋଇପାରିଛନ୍ତି। ଚନ୍ଦ୍ରରେ ଜୀବଜଗତ ସୃଷ୍ଟି ହେବା ସମ୍ଭବ କି ନୁହେଁ, ଏଠାରେ ଅନେକ ଦିନରୁ ତା ଉପରେ ବୈଜ୍ଞାନିକମାନେ ଗବେଷଣା ଚଳାଇଥିଲେ। ଆଉ ଯେଉଁଥିରେ ନାସା ଚନ୍ଦ୍ରରୁ ସଂଗ୍ରହ କରିଥିବା ମାଟିରେ ଚାରା ଲଗାଇ ଏକ ନମୁନାର ପ୍ରୟୋଗ କରିଥିଲେ, ଯାହାର ଫଳ ତାଙ୍କୁ ଚକିତ କରିଦେଇଥିଲା। 2 ଦିନ ପରେ ମଞ୍ଜିଗୁଡ଼ିକ ଗଜା ହୋଇଛି। ବିଶ୍ୱର ଅନେକ ବୈଜ୍ଞାନିକ ଚନ୍ଦ୍ର ଉପରେ ଗବେଷଣା କରିବାରେ ଲାଗିଛନ୍ତି। ଚନ୍ଦ୍ରରେ ଜୀବନ ସମ୍ଭବ କି ନୁହେଁ, ତା ଉପରେ ବୈଜ୍ଞାନିକମାନେ ଅନୁସନ୍ଧାନ କରିଆସୁଛନ୍ତି। ଆଉ ଏହି ସମୟରେ ନାସା ଚନ୍ଦ୍ରରୁ ଆଣିଥିବା ମାଟିରେ ଚାରା ଲଗାଇ ଦେଖାଇଛି। ଆଉ ଏଠାରେ କୁହାଯାଇପାରେ, ଚନ୍ଦ୍ରକୁ ନେଇ କରାଯାଇଥିବା ସମସ୍ତ ଗବେଷଣାର ଏହା ହେଉଛି ପ୍ରଥମ ମାଇଲଖୁଣ୍ଟ। ଏନେଇ ଫ୍ଲୋରିଡା ବିଶ୍ୱବିଦ୍ୟାଳୟର ଖାଦ୍ୟ ଏବଂ କୃଷି ବିଜ୍ଞାନ ସଂସ୍ଥାର ରୋବର୍ଟ ଫେରେଲ କହିଛନ୍ତି ଯେ ଆପୋଲୋ 11 ଚନ୍ଦ୍ର ମିଶନରେ ଅଣାଯାଇଥିବା ଚନ୍ଦ୍ରର ମାଟିରେ ଆରାବିଡୋପସିସ୍ ଗଛର ମଞ୍ଜିଗୁଡ଼ିକ ଲଗାଇଥିଲେ। ଏବେ ସମସ୍ତ ବୀଜଗୁଡ଼ିକ ଅଙ୍କୁରିତ ହେବାରେ ଲାଗିଛି। କହିବାକୁ ଗଲେ ଚନ୍ଦ୍ରର ମାଟି ପୃଥିବୀର ମାଟିଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଯେଉଁ ମାଟିକୁ ଚନ୍ଦ୍ର ରେଗୋଲିଥ୍ ମଧ୍ୟ କୁହାଯାଇଥାଏ। ବୈଜ୍ଞାନିକମାନେ ପ୍ରଥମେ ତ ଚକିତ ହୋଇଯାଇଥିଲେ, 2 ଦିନ ମଧ୍ୟରେ ହିଁ କିପରି ଗଜା ସୃଷ୍ଟି ହୋଇଥିଲା। ଏଠାରେ ପ୍ରତ୍ୟେକ ଗଛ ଅଙ୍କୁରିତ ହେବାର 6 ଦିନ ପର୍ଯ୍ୟନ୍ତ ସମାନ ଦେଖାଯାଏ, ଏହା ପରେ ଯାଇ ପରିବର୍ତ୍ତନ ଦେଖାଯାଏ। ଚନ୍ଦ୍ର ମିଶନ ଆପୋଲୋ 11, 12 ଏବଂ 17 ସମୟରେ ଚନ୍ଦ୍ରରୁ ଯେଉଁ ମାଟିମାନ ଅଣାଯାଇଥିଲା, ଯେଉଁଥିରେ କି ଏଭଳି ବୃକ୍ଷରୋପଣ ଦ୍ୱାରା ପରୀକ୍ଷା କରାଯାଇଛି। ସୂଚନା ଅନୁସାରେ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ 2019 ମସିହାରେ ଏଭଳି ଏକ ପ୍ରୟାସ ନାସା କରିଥିଲା। ଜାନୁଆରୀ 2019ରେ ଯେତେବେଳେ ଚାଇନାର ଚାଙ୍ଗ 4 ମହାକାଶ ଯାନ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲା, ସେତେବେଳେ ସେମାନେ ତାଙ୍କ ସହିତ କପା ମଞ୍ଜି ନେଇ ଯାଇଥିଲେ। ସେହି ସମୟରେ କିନ୍ତୁ ସଫଳତା ମିଳିନଥିଲା। ତେବେ ପ୍ରଥମ ଥର ପାଇଁ ଏଭଳି ଚନ୍ଦ୍ର ମାଟିରେ ଗଛ ଉଠିଛି, ଯାହାକି ଚନ୍ଦ୍ର ଉପରେ କରାଯାଉଥିବା ସମସ୍ତ ଗବେଷଣା ମଧ୍ୟରେ ଏହା ଏକ ବଡ଼ ସଫଳତା ବୋଲି ବୈଜ୍ଞାନିକମାନେ କହୁଛନ୍ତି। Bureau report, Odisha Bhaskar.